Welcome all to my channel. So ମାର୍ଚ୍ଚ ମାସର କରେଣ୍ଟ ଆଫେୟାର୍ସ ଆମେ ଡିସ୍କସନ କରୁଥିଲେ। ପାର୍ଟ 1 ସରିଛି। ମୁଁ କହିଥିଲି ଯେ 100ରୁ ଅଧିକ ମଲ୍ଟିପଲ ଚଏସ୍ କ୍ୱେଶ୍ଚିନ୍ସ ଉପରେ ଡିସ୍କସନ କରିବା, ମାର୍ଚ୍ଚ ମାସରେ ଘଟି ଯାଇଥିବା ଘଟଣାବଳୀ ଉପରେ। ସୋ ମାର୍ଚ୍ଚ ମାସର ଯୋଉ 2024 ମସିହା ମାର୍ଚ୍ଚ ମାସର current affair 100 MCQ, so next 30 questions ଆଜି ଆମେ ଡିସ୍କସନ କରିବା। ସୋ ଚାଲନ୍ତୁ ଦେଖିବା ଆମର ମାର୍ଚ୍ଚ ମାସର କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଗୁଡ଼ିକ। ଓକେ, ସୋ ଫାର୍ଷ୍ଟ କ୍ୱେଶ୍ଚିନ୍ଟି ହେଉଛି, who has won Santosh Trophy 2023-24 title? Santosh Trophy 2023-24ର champion କିଏ ହୋଇଥିଲା? ସନ୍ତୋଷ ଟ୍ରଫି କଣ ନା, ସନ୍ତୋଷ ଟ୍ରଫି ମେନଲି ଏଟା ଫୁଟବଲ ଖେଳରେ ଦିଆଯାଇଥାଏ। ସନ୍ତୋଷ ଟ୍ରଫି ଏହା ଅର୍ଗାନାଇଜ କରାଯାଇଥାଏ ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନ ଦ୍ୱାରା, AIFF। Okay, ଏହାର କରେକ୍ଟ ଆନ୍ସର ହବ, ଏହାର 2023-24ର ସନ୍ତୋଷ ଟ୍ରଫି ବିଜେତା ହେଉଛି ସର୍ଭିସେସ୍। ସର୍ଭିସେସ୍ ଗୋଆକୁ 3, ସରି, 1-0 ଗୋଲରେ ପରାସ୍ତ କରିଥିଲା। ଓକେ, ତ ସନ୍ତୋଷ ଟ୍ରଫିଟି ଷ୍ଟାର୍ଟେଡ ହୋଇଥିଲା ଆମର 1941-42ରୁ। ଏଥିରେ ୱେଷ୍ଟ ବେଙ୍ଗଲ ଚାମ୍ପିୟନ ହୋଇଥିଲା ଦିଲ୍ଲୀକୁ ହରାଇ। ଆଉ ଏହା ମଧ୍ୟ ଆମେ ଜାଣିଯିବା ଦରକାର ଯେ ସନ୍ତୋଷ ଟ୍ରଫିର ବ୍ୟାକଗ୍ରାଉଣ୍ଡ, ଇଏ ସବୁ ରହିଲା ଆମର ସନ୍ତୋଷ ଟ୍ରଫିର ବ୍ୟାକଗ୍ରାଉଣ୍ଡ, ଯେମିତି ସନ୍ତୋଷ ଟ୍ରଫି, ଡୁରାଣ୍ଡ କପ୍, ଏସବୁ ଫୁଟବଲ ଖେଳ ସହିତ ସମ୍ପୃକ୍ତ ଅଟନ୍ତି। ଓକେ, ସୋ ସନ୍ତୋଷ ଟ୍ରଫିର ମୋଷ୍ଟ ୱିନର ମାନେ ଅଧିକ 1941 ମସିହାରେ ଯୋଉ ଷ୍ଟାର୍ଟେଡ ହେଇଛି, 2024 ଯାଏଁ କିଏ ଅଧିକ ଥର ସନ୍ତୋଷ ଟ୍ରଫି ୱିନ୍ କରିଛି, ସେ ହଉଛି ୱେଷ୍ଟ ବେଙ୍ଗଲ। ଓକେ, ସୋ ଏବେ ପ୍ରେସିଡେଣ୍ଟ ଅଛନ୍ତି ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନର ଅଛନ୍ତି କଲ୍ୟାଣ ଚୌବେ। ସେ ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନ ର ଅଣ୍ଡରରେ ସନ୍ତୋଷ ଟ୍ରଫି ଆୟୋଜନ କରାଯାଇଥାଏ। ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନଟି 1937 ମସିହାରେ ତିଆରି କରାଯାଇଥିଲା ଏବଂ ସନ୍ତୋଷ ଟ୍ରଫି 1941 ମସିହାରେ ଷ୍ଟାର୍ଟ ହୋଇଥିଲା। 1941ରେ ସନ୍ତୋଷ ଟ୍ରଫି ଷ୍ଟାର୍ଟ ହୋଇଥିଲା। ଫାଷ୍ଟ ୱିନର ହେଉଛି ୱେଷ୍ଟ ବେଙ୍ଗଲ ଏବଂ 2024ର ୱିନର ହେଉଛି ସର୍ଭିସେସ୍। ଓକେ, ସୋ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Dwarka Expressway is inaugurated in which city? Recently Dwarka Expressway inaugurate ହୋଇଛି, ଏହା କେଉଁ ସିଟିରେ ଅଛି? ଓକେ, ଅପସନ ଗୁଡ଼ିକ ହେଲା ଗୁରୁଗ୍ରାମ, ଦ୍ୱାରକା, ନ୍ୟୁ ଦିଲ୍ଲୀ ଏବଂ ଗାନ୍ଧୀନଗର। ସୋ ଦ୍ୱାରକା ଏକ୍ସପ୍ରେସ we, ଆପଣମାନେ କନଫ୍ୟୁଜ ହେବେନି ଯେ ଗୁଜୁରାଟର ଦ୍ୱାରକା ବୋଲି କହିବେନି, ଏଟା ରଙ୍ଗ ଆନ୍ସର ହବ। ତ କରେକ୍ଟ ଆନ୍ସରଟି ହବ ଗୁରୁଗ୍ରାମ। ହରିୟାଣାର ଗୁରୁଗ୍ରାମ ଠାରେ ଦ୍ୱାରକା ଏକ୍ସପ୍ରେସ ୱେଟି ଇନାଗୁରେଟ ହୋଇଛି। ଓକେ, ଏହାର ଲମ୍ବା ହଉଛି 27.6 kilometer length। ଏହାକୁ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ଇନାଗୁରେଟ କରିଛନ୍ତି। ଓକେ, ଏହା 8 ଲେନ୍ ବିଶିଷ୍ଟ ଅଟେ। ଓକେ, ଦ୍ୱାରକା ଏକ୍ସପ୍ରେସ we ହେଉଛି 8 ଲେନ୍ ବିଶିଷ୍ଟ ଅଟେ। ଏହା ଇଣ୍ଡିଆର highest express way. Okay, Dwarka express way. Next question କୁ ଯିବା। ଏ କ୍ୱେଶ୍ଚନ ବହୁତ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଏ ମାର୍ଚ୍ଚ ମାସରେ ଘଟି ଯାଇଛି ଏଇ ସବୁ ଘଟଣା ରିସେଣ୍ଟଲି। ସୋ ବହୁତ ଏକ୍ଜାମ ଆସୁଛି ଆମର, CGL exam ହଉ, ବିଭିନ୍ନ ବିଭିନ୍ନ ଏକ୍ଜାମ, ଗଭର୍ଣ୍ଣମେଣ୍ଟ ଏକ୍ଜାମ ସବୁ ଆସୁଛି। ସେ ଗଭର୍ଣ୍ଣମେଣ୍ଟ ଏକ୍ଜାମରେ ଏଇ ଯୋଉ କ୍ୱେଶ୍ଚିନ୍ ଗୁଡିକ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଓକେ, ସୋ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who is the new Chief Minister of Haryana? ହରିୟାଣାର ନୂତନ ମୁଖ୍ୟମନ୍ତ୍ରୀ, ଏବେ ଯୋଉ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ? ଓକେ, ଅପସନ ଗୁଡ଼ିକ ହେଲା ମନୋହର ଲାଲ ଖଟ୍ଟର, ନୟାବ ସିଂ ସାଇନି, ଅରବିନ୍ଦ କେଜରିୱାଲ, ଯୋଗୀ ଆଦିତ୍ୟନାଥ। ଇଏ ଦିଟା ଅପସନ ତ ହବାର ନାହିଁ, କାରଣ ଇଏ ହେଉଛନ୍ତି ଦିଲ୍ଲୀର, ଇଏ ଉତ୍ତରପ୍ରଦେଶର। ସୋ ନୟାବ ସିଂ ସାଇନି ଓ ମନୋହର ଲାଲ ଖଟ୍ଟର ମଧ୍ୟରୁ ଜଣେ କିଏ ହବ। କରେକ୍ଟ ଆନ୍ସରଟି ହବ ନୟାବ ସିଂ ସାଇନି। ଓକେ, ସୋ ମନୋହର ଲାଲ ଖଟ୍ଟର ଯେ ସେ ପୂର୍ବରୁ, ମତଲବ ପ୍ରିଭିୟସ ଚିଫ ମିନିଷ୍ଟର ଅଫ ହରିୟାଣା ଥିଲେ। ଓକେ, ସୋ ପ୍ରେଜେଣ୍ଟଲି ନୟାବ ସିଂ ସାଇନି, ସେ ହେଉଛନ୍ତି 11th Chief Minister of Haryana ଆଉ ସେ ବିଜେପି ଦଳ ସହିତ ସଂଶ୍ଳିଷ୍ଟ ଅଛନ୍ତି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, who inaugurated Our Constitution Our Respect campaign? କିଏ ଆମର କନଷ୍ଟିଚ୍ୟୁସନ ଆମର ଯୋଉ ଗର୍ବ କ୍ୟାମ୍ପେନଟିକୁ ଇନାଗୁରେଟ କରିଛନ୍ତି? President of India, Vice President of India, Prime Minister of India, Chief Justice of Supreme Court of India. ତାହେଲେ କିଏ ଇନାଗୁରେଟ କରିଛନ୍ତି Our Constitution Our Respect campaign? Correct answer ହବ ଭାଇସ୍ ପ୍ରେସିଡେଣ୍ଟ ଅଫ ଇଣ୍ଡିଆ। ତ ଭାଇସ୍ ପ୍ରେସିଡେଣ୍ଟ ଅଫ ଇଣ୍ଡିଆ କିଏ ଅଛନ୍ତି ନା, ତାଙ୍କୁ ସେଟା ଜାଣିଯିବା, ଜଗଦୀପ ଧନକର। ଜଗଦୀପ ଧନକର ହଉଛନ୍ତି Vice President of India. Previously ଥିଲେ ଭେଙ୍କୟା ନାଇଡୁ। ଓକେ, ଏଇ ଯୋଉ Our Constitution Our Respect campaign, it include ସବକୁ ନ୍ୟାୟ, ହର ଘର ନ୍ୟାୟ, ନବ ଭାରତ ନବ ସଂକଳ୍ପ କ୍ୟାମ୍ପେନ୍ ଅଲସୋ।
ଓକେ, ସୋ ଆମର ଭାଇସ୍ ପ୍ରେସିଡେଣ୍ଟ ଇନାଗୁରେଟ କଲେ Our Constitution Our Respect campaign। ସେ ପୂର୍ବରୁ ୱେଷ୍ଟ ବେଙ୍ଗଲର ଗଭର୍ଣ୍ଣର ମଧ୍ୟ ଥିଲେ, ଜଗଦୀପ ଧନଖର। ଓକେ, ସୋ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ହେଉଛି, Sela tunnel is inaugurated in which state? ଶିଲା ଟନେଲଟି କେଉଁ ଷ୍ଟେଟରେ ଅଛି? ଓକେ, ଅପସନ ଗୁଡ଼ିକ ହେଲା ଏ ସବୁ ନର୍ଥ ଇଷ୍ଟ, ତେଣୁକରି ନର୍ଥ ଇଷ୍ଟ ଶିଲା ଟନେଲଟି ଅଛି। ଏବେ ଏଟା ଇନାଗୁରେଟ ହେଇଛି। ସୋ ଅପସନ ଗୁଡ଼ିକ ହେଲା ଅରୁଣାଚଳ ପ୍ରଦେଶ, ମଣିପୁର, ମେଘାଳୟ ଅର ଆସାମ। କେଉଁ ଷ୍ଟେଟରେ ଶିଲା ଟନେଲଟି ଅଛି? ଓକେ, ତ କରେକ୍ଟ ଆନ୍ସରଟି ହବ, କରେକ୍ଟ ଆନ୍ସର କଣ ହବ ନା ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶରେ ଶିଲା ଟନେଲର ଉଦ୍ଘାଟନ ହୋଇଛି। କେବେ ହୋଇଥିଲା ନା 9 ମାର୍ଚ୍ଚ, 9th ମାର୍ଚ୍ଚରେ ହେଲା। 9 ମାର୍ଚ୍ଚ 2024ରେ ଏହା ଉଦ୍ଘାଟନ ହୋଇଛି by Prime Minister of India Shri Narendra Modi. Okay, ଏହାର କାମ ଆରମ୍ଭ ହୋଇଥିଲା 15 ଅକ୍ଟୋବର 2020 ମସିହାରେ। ଏହା ଅଛି 13,000 ଫୁଟ, ସମୁଦ୍ର ପତନରୁ 13,000 ଫୁଟ ହାଇଟରେ ଅଛି। ଏହା ଏକ ଡବଲ ଲେନ୍ ଟନେଲ ଅଟେ। ଓକେ, ସୋ ଏହା କନେକ୍ଟେଡ ହୋଇଛି NH 13 ସହ କନେକ୍ଟେଡ ହେଇଛି। ଓକେ, ଏ ଶିଲା ଟନେଲଟି ଜାତୀୟ ରାଜପଥ 13 ସହିତ ସଂଯୁକ୍ତ ହୋଇଛି। ଏହାର ଲେନ୍ଥ ହେଉଛି 12 କିଲୋମିଟର। ଓକେ, ଏହା ତିଆରି ହୋଇଥିଲା କେଉଁ ସଂସ୍ଥା ଦ୍ୱାରା? ଶିଲା ଟନେଲକୁ ତିଆରି କରିଥିଲା BRO, border road organisation. କିଏ ତିଆରି କରିଥିଲା ନା BRO। ଏଟା ମନେ ରଖିଥିବେ, BR। Okay, BRO ଦ୍ୱାରା ଏହା ତିଆରି କରାଯାଇଥିଲା। ଭାରତରେ ମଧ୍ୟ ଅଲଗା ଅଲଗା ଅନ୍ୟ ସବୁ ଟନେଲ ଅଛି, ଅଟଳ ଟନେଲ, ପୀରପଞ୍ଜାଲ ଟନେଲ। ପୀରପଞ୍ଜାଲ ଟନେଲ ହେଉଛି ଇଣ୍ଡିଆର longest tunnel. Okay, so next question ଯିବା ଆଗରୁ ଗୋଟେ ରିକ୍ୱେଷ୍ଟ କରିବି ଯେ ଯେଉଁମାନେ ନୂଆ ଦେଖୁଛନ୍ତି ମୋ ଚ୍ୟାନେଲ କି ନୂଆ ମୋ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ସବୁ ଦେଖୁଛନ୍ତି, ସୋ ଆପଣଙ୍କୁ ଭଲ ଲାଗୁଥିଲେ ଦୟାକରି ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। ଓକେ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ କେବେ ବି ଭୁଲିବେନି। ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, recently who became the youngest Prime Minister of Ireland? ଆୟାରଲାଣ୍ଡର youngest prime minister ଏବେ କିଏ ହୋଇଛନ୍ତି? ଅପସନ ଗୁଡ଼ିକ ହେଉଛି ସାଇମନ ହାରିସ୍, ଜୋ ବିଡେନ, ଋଷି ସୁନକ ଅର ଲିଓ ଭରଦାକର। ତ କିଏ ଏବେ ଆୟାରଲାଣ୍ଡର ନ୍ୟୁ ପ୍ରାଇମ ମିନିଷ୍ଟର ହେବେ, ତା ସହିତ ସେ ମଧ୍ୟ ୟଙ୍ଗେଷ୍ଟ? ତ କରେକ୍ଟ ଆନ୍ସରଟି ହେବ ସାଇମନ ହାରିସ୍। ସେ 37 ବର୍ଷ ବୟସରେ ଆୟାରଲାଣ୍ଡର ପ୍ରାଇମ ମିନିଷ୍ଟର ହେବାର ସୌଭାଗ୍ୟ ଲାଭ କରିଛନ୍ତି। ତାଙ୍କ ପୂର୍ବରୁ କିଏ ଥିଲେ ନା ଲିଓ ଭରଦାକର। ଇଏ Indian origin Prime Minister of Ireland. Okay, ସେ 38 ବର୍ଷରେ ଆମର ଆୟାରଲାଣ୍ଡର ପ୍ରାଇମ ମିନିଷ୍ଟର ହୋଇଥିଲେ। ଓକେ, ତ ଆୟାରଲାଣ୍ଡର କ୍ୟାପିଟାଲ କଣ ନା କ୍ୟାପିଟାଲଟି ହଉଛି, ଏଟା ମନେ ରଖିଥିବେ, ଡବଲିନ। ଓକେ, ଡବଲିନ ହଉଛି ଆୟାରଲାଣ୍ଡର କ୍ୟାପିଟାଲ। ଓକେ, ସୋ ପରବର୍ତ୍ତୀ କ୍ୱେଶ୍ଚିନ୍ଟି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ହଉଛି, recently to whom Bhutan's highest civilian award is given? Okay, ଭୁଟାନର highest civilian award କାହାକୁ ଦିଆଯାଇଛି? ନରେନ୍ଦ୍ର ମୋଦି, ଦ୍ରୌପଦୀ ମୁର୍ମୁ, ଜିନପିଙ୍ଗ, ଜୋ ବିଡେନ। କାହାକୁ ରିସେଣ୍ଟଲି ଦିଆଯାଇଛି? ତ ଯୋଉ ଭୁଟାନ ହାଇଏଷ୍ଟ ସିଭିଲିଆନ ଆୱାର୍ଡଟି କଣ ପେଲା କଣ ଆମେ ପ୍ରଥମେ ଜାଣିବା। ତାହା ହଉଛି Order of Druk Gyalpo. Okay, Order of Druk Gyalpo ଏହା ଦିଆଯାଇଛି, ନରେନ୍ଦ୍ର ମୋଦିଙ୍କୁ ଦିଆଯାଇଛି। ଓକେ, ନରେନ୍ଦ୍ର ମୋଦି ହେଉଛନ୍ତି first foreign head to receive this award. Okay, ଏ ଆୱାର୍ଡ ଅଛି ଡ୍ରକ୍ ଗ୍ୟାଲୋପ। ଏହା ହେଉଛି ଭୁଟାନର ହାଇଏଷ୍ଟ ସିଭିଲିଆନ ଆୱାର୍ଡ ହଉଛି Druk Gyalpo. Okay, Druk Gyalpo, G Gyalpo. Okay, Druk Gyalpo award. Okay, Druk Gyalpo award ହେଉଛି ଭୁଟାନର ହାଇଏଷ୍ଟ ସିଭିଲିଆନ ଆୱାର୍ଡ। ଏହା ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦିଆଯାଇଛି। ନରେନ୍ଦ୍ର ମୋଦି ହେଉଛନ୍ତି ମାନେ first foreign head to receive this award from Bhutan government. Okay, so ଭୁଟାନର ବର୍ତ୍ତମାନ ୟାଙ୍କ ରାଜଧାନୀ ହେଉଛି ଥିମ୍ପୁ। ଓକେ, ଥିମ୍ପୁ ହେଉଛି ଭୁଟାନର ରାଜଧାନୀ। ଆଉ ଭୁଟାନର ରାଜା କିଏ ଅଛନ୍ତି ନା ୱାଙ୍ଗଚୁକ ଅଛନ୍ତି ଭୁଟାନର ରାଜା ଏବଂ PM ଅଛନ୍ତି, ପ୍ରାଇମ ମିନିଷ୍ଟର ଅଛନ୍ତି ଡ୍ୟାସୋ ସେରିଂ ତୋବଗେ। ଓକେ, ଡ୍ୟାସୋ ସେରିଂ ଟୋବଗେ ହଉଛନ୍ତି ଭୁଟାନର prime minister. Okay, next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who has been appointed as the new chairperson of CBSE? CBSE ର ନ୍ୟୁ ଚେୟାରପର୍ସନ କିଏ? ଅପସନ ଗୁଡ଼ିକ ରାହୁଲ ସିଂ, ନିଧି ଛିବର, ଅନୁରାଗ ଠାକୁର, ରାକେଶ ଝା। ସୋ କରେକ୍ଟ ଆନ୍ସରଟି ହବ ରାହୁଲ ସିଂ।
ପୂର୍ବରୁ ଥିଲେ ନିଧି ଛିବର। ସୋ ବର୍ତ୍ତମାନ ଅଛନ୍ତି ରାହୁଲ ସିଂ। Okay, in which state India's first battery energy storage giga factory will be launch? Okay, ଇଣ୍ଡିଆର first battery energy storage giga factory କେଉଁ ରାଜ୍ୟରେ ବା ୟୁନିୟନ ଟେରିଟୋରିରେ ହେବାକୁ ଯାଉଛି? ଅପସନ ଗୁଡ଼ିକ ହେଉଛି ହିମାଚଳ ପ୍ରଦେଶ, ପଞ୍ଜାବ, ଜାମ୍ମୁ ଆଣ୍ଡ କାଶ୍ମୀର, ହରିୟାଣା। ତ କରେକ୍ଟ ଆନ୍ସରଟି ହେବ ଜାମ୍ମୁ ଆଣ୍ଡ କାଶ୍ମୀରରେ first battery energy storage giga factory will be launch. Okay, ଏହାକୁ କିଏ ତିଆରି କରିବ ନା ଗୁଡ ଏନାଫ ଏନର୍ଜି ସଂସ୍ଥାଟି ଏଇ first battery energy storage giga factory କୁ ତିଆରି କରିବ ଜାମ୍ମୁ ଆଣ୍ଡ କାଶ୍ମୀରରେ। ଓକେ, ସୋ ନେକ୍ସଟ କ୍ୱେଶ୍ଚିନ୍ ଟି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, what is the rank of India in World's Happiness Index 2024? ଏଟା ମନେ ରଖିବେ, ଇଣ୍ଡିଆର ର୍ୟାଙ୍କ କଣ ହଉଛି ୱାର୍ଲଡ ହାପିନେସ୍ ଇଣ୍ଡେକ୍ସ 2024ରେ ଇଣ୍ଡିଆର ର୍ୟାଙ୍କ କେତେ ଅଛି? ଓକେ, ସୋ ଅପସନ 125, 126, 127, 128। ସୋ କରେକ୍ଟ ଆନ୍ସରଟି ହବ 126। ଇଣ୍ଡିଆର ର୍ୟାଙ୍କ ହଉଛି ୱାର୍ଲଡ ହାପିନେସ୍ ଇଣ୍ଡେକ୍ସ 2024ରେ 126। ତ ଫାର୍ଷ୍ଟ ର୍ୟାଙ୍କରେ କିଏ ଅଛି ନା ଅଛି ଫିନଲାଣ୍ଡ। ଲଗାତାର ସାତ ଥର, ମାନେ କନଜିକ୍ୟୁଟିଭଲି ସାତ ଥର ଫାର୍ଷ୍ଟ ର୍ୟାଙ୍କରେ ଅଛି ୱାର୍ଲଡ ହାପିନେସ୍ ଇଣ୍ଡେକ୍ସ ଯୋଉ ର୍ୟାଙ୍କିଂରେ। ଫିନଲାଣ୍ଡ ପରେ ଅଛନ୍ତି ଡେନମାର୍କ, ଆଇସଲ୍ୟାଣ୍ଡ ଅଛନ୍ତି। ତ ଲାଷ୍ଟ ର୍ୟାଙ୍କରେ ଅଛି କିଏ ନା ଅଫଗାନ। ଓକେ, ଅଫଗାନିସ୍ତାନ ଅଛି ଲାଷ୍ଟ ର୍ୟାଙ୍କରେ। ଓକେ, ସୋ ଫାର୍ଷ୍ଟ ର୍ୟାଙ୍କ ଫିନଲାଣ୍ଡ, ଇଏ ହଉଛି ଅଫଗାନିସ୍ତାନ ହଉଛି ଲାଷ୍ଟ ର୍ୟାଙ୍କରେ ଅଛି, 143 rank. So 143 ଦେଶକୁ ନେଇକି ଏଇ ର୍ୟାଙ୍କିଂଟି ପ୍ରସ୍ତୁତ କରାଯାଇଥିଲା। ସୋ ଏଇ ର୍ୟାଙ୍କିଂର ଫାର୍ଷ୍ଟ ରହିଲେ ଫିନଲାଣ୍ଡ, ଅଫଗାନିସ୍ତାନ ରହିଲା ଲାଷ୍ଟରେ ଏବଂ ଇଣ୍ଡିଆର ର୍ୟାଙ୍କ ହଉଛି 126। ଓକେ, ଏହା ୟୁନାଇଟେଡ ନେସନ, ଏହା କାହା ଦ୍ୱାରା ଆମର ପବ୍ଲିଶ କରାଯାଇଥାଏ? ୟୁନାଇଟେଡ ନେସନ ସଷ୍ଟେନେବଲ ସଂସ୍ଥା ଦ୍ୱାରା ପବ୍ଲିଶ କରାଯାଇଥାଏ। ୟୁଏନଏସ୍, ୟୁନାଇଟେଡ ନେସନ ସଷ୍ଟେନେବଲ ସଂସ୍ଥା ଦ୍ୱାରା ପବ୍ଲିଶ କରାଯାଇଥାଏ। Okay, so International Day of Happiness ହଉଛି କେବେ ନା 20 ମାର୍ଚ୍ଚ। ଏଭ୍ରି ଇୟର 20 ମାର୍ଚ୍ଚରେ ସେଲିବ୍ରେଟ କରାଯାଏ ଇଣ୍ଟରନ୍ୟାସନାଲ ଡେ ଅଫ ହାପିନେସ୍। ଏଟା ବି ମନେ ରଖିବେ, 20 ମାର୍ଚ୍ଚ ଆମର ଏଭ୍ରି ଡେ, ଏଭ୍ରି ଇୟରରେ ସେଲିବ୍ରେଟ କରାଯାଏ International Day of Happiness. Okay, so rank of India in World Happiness Index is 126. Okay, ତ ନେକ୍ସଟ କ୍ୱେଶ୍ଚିନ୍ ଟି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଟି ହଉଛି, what is the rank of India? Okay, next question, what is the rank of India in Global Human Development Index 2022? Okay. Global Human Development Index 2022 ରେ ଇଣ୍ଡିଆର ର୍ୟାଙ୍କ କଣ? 125, 20, 132, 34, 128. So correct answer ହେବ 134. ଏହା 198 କଣ୍ଟ୍ରି ମଧ୍ୟରୁ ଇଣ୍ଡିଆର ର୍ୟାଙ୍କ ହଉଛି ଗ୍ଲୋବାଲ ହ୍ୟୁମାନ ଡେଭଲପମେଣ୍ଟ ଇଣ୍ଡେକ୍ସରେ 134 ର୍ୟାଙ୍କରେ ଇଣ୍ଡିଆ ଅଛି। 2021ରେ ଇଣ୍ଡିଆର ର୍ୟାଙ୍କ ଥିଲା 135, ଏବେ ଗୋଟେ ଡେଭଲପ କରିଛି। ଇଣ୍ଡିଆର ର୍ୟାଙ୍କ ଥିଲା 135 ଥିଲା, ଏବେ ଇଣ୍ଡିଆ ର୍ୟାଙ୍କ ହେଇଛି 134। ଓକେ, ଏହା ପବ୍ଲିଶ କରାଯାଇଥାଏ ୟୁନାଇଟେଡ ନେସନ ଡେଭଲପମେଣ୍ଟ ପ୍ରୋଗ୍ରାମ ଦ୍ୱାରା। ଏଇ ଆମର ଗ୍ଲୋବାଲ ହ୍ୟୁମାନ ଡେଭଲପମେଣ୍ଟ ଇଣ୍ଡେକ୍ସ 2022 ପବ୍ଲିଶ କରାଯାଇଛି। ଓକେ, ଇଣ୍ଡିଆ ର୍ୟାଙ୍କ ହଉଛି 134, ମନେ ରହିଲା। ତ ନେକ୍ସଟ କ୍ୱେଶ୍ଚିନ୍ ଟି ଦେଖିବା। In which city was India's first national dolphin center inaugurated? Okay, ଭାରତର ପ୍ରଥମ ନ୍ୟାସନାଲ ଡଲଫିନ ସେଣ୍ଟରଟି କେଉଁଠି ଉଦ୍ଘାଟନ କରାଯାଇଛି? ଅପସନ ଭୁବନେଶ୍ୱର, ପାଟନା, କୋଲକାତା, ଦିଲ୍ଲୀ। ସୋ କରେକ୍ଟ ଆନ୍ସରଟି କଣ ହବ? କରେକ୍ଟ ଆନ୍ସର ହବ ପାଟନା। ବିହାରରେ ନୀତିଶ କୁମାର ଯୋଉ ମୁଖ୍ୟମନ୍ତ୍ରୀ କାଳରେ ସେ ଏଇ ଫାର୍ଷ୍ଟ ନ୍ୟାସନାଲ ଡଲଫିନ ସେଣ୍ଟରଟିକୁ ଉଦ୍ଘାଟନ କରିଛନ୍ତି। ଓକେ, ଏଟା ଏଷ୍ଟାବ୍ଲିଶ କରାଯାଇଛି। ଆନ୍ସରଟି ହବ ପାଟନା। ଓକେ, ସୋ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which country will become the world's second largest mobile producing country in March 2024? ମାର୍ଚ୍ଚ 2024ରେ, ଏଇ ମାସରେ ଆମର କେଉଁ ଦେଶ ବିଶ୍ୱର second largest mobile producing country ହେବାକୁ ଯାଉଛି? ଅପସନ ଗୁଡ଼ିକ ହଉଛି ଭାରତ, ସାଉଥ କୋରିଆ, ଜାପାନ, ଚୀନ। ସୋ କରେକ୍ଟ ଆନ୍ସରଟି ହବ ଇଣ୍ଡିଆ। ଓକେ, ପ୍ରଥମ ଚାଇନା ଅଛି। So India will become the second largest mobile producing country in March 2024. Okay, ସୋ ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, PM Modi has inaugurated the statue of Lachit Borphukan in which state? Lachit Borphukan ଙ୍କ ଷ୍ଟାଚୁ ପିଏମ ମୋଦି କେଉଁ ରାଜ୍ୟରେ ଉଦ୍ଘାଟନ କରିଛନ୍ତି? ଅପସନ ଗୁଡ଼ିକ ହେଉଛି ଆସାମ, ସିକିମ, ମେଘାଳୟ, ତ୍ରିପୁରା। ସୋ କରେକ୍ଟ ଆନ୍ସରଟି ହେବ ଆସାମ। ଆସାମ ଷ୍ଟେଟର ଜୋରହାଟ ଠାରେ, ଓକେ, ଜୋରହାଟ ଠାରେ ଲଚିତ ବୋରଫୁକନଙ୍କ ଷ୍ଟାଚୁଟି ଉଦ୍ଘାଟନ କରାଯାଇଛି। ଏହି ଷ୍ଟାଚୁର ଉଚ୍ଚତା ହେଉଛି 84 ଫୁଟ। ଓକେ, ଏଇ ଷ୍ଟାଚୁ କଣ କୁହାଯାଏ? Statue of Valour. Okay, Statue of Valour. ଆମେ ଏଇ ଲଚିତ ବୋରଫୁକନ କିଏ ନା ଲଚିତ ବୋରଫୁକନ ସେ ହଉଛନ୍ତି କମାଣ୍ଡର ଇନ୍ ଅହୋମ ଆର୍ମି। ଯେତେବେଳେ ଆସାମର ଅହୋମ ସାମ୍ରାଜ୍ୟ ଥିଲା, ସେତେବେଳେ ତାଙ୍କର କମାଣ୍ଡର ଥିଲେ ଲଚିତ ବୋରଫୁକନ। ସେ କଣ ପାଇଁ ପ୍ରସିଦ୍ଧ ନା ତାଙ୍କ ଯୋଉ ଲଚିତ ବୋରଫୁକନଙ୍କ ଆର୍ମି ଏବଂ ମୁଗଲ ଆର୍ମିଙ୍କ ମଧ୍ୟରେ 1671ରେ ସରାଇଘାଟ ଯୁଦ୍ଧ ହୋଇଥିଲା, ବାଟଲ ଅଫ ସରାଇଘାଟ। ସେ ସେଇ ଯୁଦ୍ଧରେ ବିଜୟ ଲାଭ କରିଥିଲେ। ତେଣୁକରି ସେ ବହୁତ ପ୍ରସିଦ୍ଧ ଅଟନ୍ତି ଆସାମର। ଓକେ, ତ ତାଙ୍କରି ଯୋଉ ଷ୍ଟାଚୁଟି, ପ୍ରତିମୂର୍ତ୍ତିଟି ଉଦ୍ଘାଟନ କରିଛନ୍ତି ପିଏମ ମୋଦି। ତାଙ୍କ ପ୍ରତିମୂର୍ତ୍ତିକୁ କୁହାଯାଏ ଷ୍ଟାଚୁ ଅଫ ଭେଲୋର। ଓକେ, ସୋ ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, on which date World TB Day 2024 celebrated? 20 March, 22 March, 24th March, 26th March. ତ କରେକ୍ଟ ଆନ୍ସରଟି ହେବ 24th ମାର୍ଚ୍ଚରେ World TB Day celebrated. Okay, so ୟାର ଥିମ୍ ଥିଲା "Yes, we can end TB." Okay, end TB. 2024ରେ world TB day ର ଥିମ୍ ଥିଲା "Yes, we can end TB." Okay, ଏହାକୁ କିଏ ଡିସ୍କଭର କରିଥିଲେ ନା it was discovered by Doctor Robert Koch on March 24, 1882ରେ। 1882ରେ Doctor Robert Koch 24th March 1882ରେ ଏଇ ଟିବିଟିକୁ, ୱାର୍ଲଡ ସରି ଟ୍ୟୁବରକୁଲୋସିସ୍ ଯୋଉ ରୋଗଟିକୁ ଆବିଷ୍କାର କରିଥିଲେ। ତେଣୁକରି ତାଙ୍କରି ସ୍ମୃତି ଅନୁସାରେ 24 ମାର୍ଚ୍ଚକୁ ୱାର୍ଲଡ ଟିବି ଡେ ଭାବରେ ପାଳନ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି Majuli mask. Okay, Majuli mask got GI tag belong to which state? Okay, GI tag ହେଉଛି କଣ? ଜୋଗ୍ରାଫିକାଲ ଇଣ୍ଡିକେସନ ଟ୍ୟାଗ। ଏଟା କଣ ପାଇଁ ଦିଆଯାଏ? ଏଟା ଦିଆଯାଇଥାଏ ଟ୍ରାଡିସନାଲ ଗୁଡ୍ସ, କ୍ରାଫ୍ଟସ, କମ୍ୟୁନିଟିର ପ୍ରୋଟେକ୍ସନ କରିବା ପାଇଁ, ତାର ଡେଭଲପମେଣ୍ଟ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ତରଫରୁ ଏଟା ଦିଆଯାଇଥାଏ GI tag, geographical indication tag. So Majuli mask, ମୁଖା, ମଜୁଲି ମୁଖା, ସେଟା ଏବେ ଏଇ ଯୋଉ ରିସେଣ୍ଟଲି ଜାନୁଆରୀ ଫେବୃଆରୀ ମାସରେ ରିସେଣ୍ଟଲି ଆମର ଜିଆଇ ଟ୍ୟାଗ ପାଇଛି। ସେଟା କେଉଁ ଷ୍ଟେଟ ସହ ସମ୍ପୃକ୍ତ? ଅପସନ ଗୁଡ଼ିକ ହେଉଛି ଆସାମ, ସିକିମ, ଗୋଆ, ପଞ୍ଜାବ। ସୋ ପିଲାମାନେ ଶୁଣନ୍ତୁ, ଏଟାର କରେକ୍ଟ ଆନ୍ସର ହବ ଆମର ଆସାମ। ଆସାମ ରାଜ୍ୟର ମଜୁଲି ମାସ୍କ ଏବେ ରିସେଣ୍ଟଲି ଜିଆଇ ଟ୍ୟାଗ ପାଇଛି। ଓକେ, ତାହେଲେ ମନକୁ କୋଶ୍ଚିନ୍ ଆସିବ, ଓଡ଼ିଶାରେ ସବୁ କେଉଁ କେଉଁ ଜିନିଷ, କେଉଁ କେଉଁ ଦ୍ରବ୍ୟ ସବୁ ଜିଆଇ ଟ୍ୟାଗ ର ଅନ୍ତର୍ଭୁକ୍ତ ଅଛି? ଓଡ଼ିଶାରେ ବହୁତ ଜିନିଷ ଜିଆଇ ଟ୍ୟାଗ ପାଇଛି, ଯେମିତି ପଟ୍ଟଚିତ୍ର, ଚାନ୍ଦୁଆ, ବ୍ରହ୍ମପୁର ପାଟ, ଖଣ୍ଡୁଆ ଶାଢୀ, କନ୍ଧମାଳ ହଳଦୀ, ଓଡ଼ିଶା ରସଗୋଲା, କଟକର ତାରକସି। ଓକେ, ସୋ ରିସେଣ୍ଟଲି ଆମର ପାଇଛନ୍ତି କି ସବୁ ଜାନୁଆରୀ ମାସରେ ପାଇଛନ୍ତି ନା ଶିମିଳିପାଳର କାଇ ଚଟଣି, ଓଡ଼ିଶା ଖଜୁରୀ ଗୁଡ, ଢେଙ୍କାନାଳ ମଗଜି, ନୟାଗଡ଼ର କଣ୍ଟାମୁଣ୍ଡି ବାଇଗଣ, ଡଙ୍ଗରିଆର କନ୍ଧଶାଲ, ଡଙ୍ଗରିଆ କନ୍ଧଶାଲ, କୋରାପୁଟ କଳା ଜିରା, ଲାଞ୍ଜିରା ସରି ଲାଞ୍ଜିଆ ସୌରା ଚିତ୍ର, ଏଇସବୁ 2024ରେ ଆମର ଓଡ଼ିଶାର ଜିଆଇ ଟ୍ୟାଗ ପାଇଛନ୍ତି। ଓକେ, ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, on which date, okay, on which date International Day for the Elimination of Racial Discrimination 2024 is celebrated? ତ ଅପସନ ଗୁଡ଼ିକ ହେଉଛି 20th March, 21st March, 24th March, 26th March. ତ କରେକ୍ଟ ଆନ୍ସରଟି ହେବ 21st March. Okay, 21 ମାର୍ଚ୍ଚରେ International Day for the Elimination of Racial Discrimination 2024 celebrate କରାଯାଏ 21 ମାର୍ଚ୍ଚ। ଓକେ, ସୋ ଆଉ ଗୋଟେ ଜିନିଷ ମନେ ରଖିବେ, 21st March ଆଉ ଗୋଟେ ଜିନିଷ ସେଲିବ୍ରେଟ କରାଯାଏ, ଆଉ ଗୋଟେ ଡେ ସେଲିବ୍ରେଟ କରାଯାଏ, ଏହା ହେଉଛି ଇଣ୍ଟରନ୍ୟାସନାଲ ଡେ ଅଫ ଫରେଷ୍ଟ। ଆମର ପରବର୍ତ୍ତୀ ସ୍ଲାଇଡରେ ସେଟା ବି ଅଛି।
21st March ମଧ୍ୟ International Day for the Elimination of Racial Discrimination with International Day for Forest. Okay, so International Day for the Elimination of Racial Discrimination 2024 theme କଣ ଥିଲା? A decade of recognition, justice and development. Okay, ତ ଫୁଲ ଥିମ୍ଟା ଥିଲା ଯେ a decade of recognition, justice and development, implementation of International Decade for the People of the African Descent. Okay, ତ 21 ମାର୍ଚ୍ଚ ହେଉଛି International Day for the Elimination of Racial Discrimination 2024. ତ ନେକ୍ସଟ କ୍ୱେଶ୍ଚିନ୍ ଟି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଟି ହେଉଛି, which missile was successfully tested with MIRV technology? Option ହେଲା ଅଗ୍ନି 2, ଅଗ୍ନି 3, ଅଗ୍ନି 4, ଅଗ୍ନି 5। ତ କରେକ୍ଟ ଆନ୍ସର ଟି ହେବ ଅଗ୍ନି 5। ଓକେ, ସୋ MIRV technology, MIRV ର ଫୁଲ ଫର୍ମ କଣ ନା Multiple Independent Targetable Re-entry Vehicle. Multiple Independent Targetable Re-entry Vehicle ମାନେ ଏକା ସାଙ୍ଗରେ ବହୁତ ଜାଗାକୁ ଟାର୍ଗେଟ କରାଯାଇ ପାରୁଥିବ ହେଲା। ସେଇଥିରେ ଆମର ଅଗ୍ନି 5 ଟେଷ୍ଟ କରାଯାଇଛି। ଏହା DRDO ଦ୍ୱାରା ପରିଚାଳିତ। ଏଇ ଯୋଉ ଟେଷ୍ଟ ହେଲା, ଏଟା ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିବେ। ଟେଷ୍ଟ ହେଲା, କାହାର କୋଡ ନେମ୍ କଣ ଥିଲା? କୋଡ ନେମ୍ ଥିଲା mission Divyastra. Mission, okay, mission Divyastra, mission Divyastra. ଏଟା ଆଉ ଗୋଟେ କ୍ୱେଶ୍ଚିନ୍ ହେଇପାରିବ, କିନ୍ତୁ ମୁଁ ଏଇ କ୍ୱେଶ୍ଚିନ୍ ଡିସ୍କସନ କରିଦଉଛି ଯେ ମିଶନ ଦିବ୍ୟ କ୍ୱେଶ୍ଚିନ୍ ପଡିବ, ମିଶନ ଦିବ୍ୟାସ୍ତ୍ର କେଉଁ ସଂସ୍ଥାର କୋଡ ନେମ୍ ଥିଲା? ଓକେ, ସୋ ଏଟା ହବ ଯୋଉ MIRV technology, ଯୋଉ ଟେକ୍ନୋଲୋଜି ଅଗ୍ନି 5 ଯୋଉ ରିସେଣ୍ଟଲି ଲଞ୍ଚ କରାଯାଇଛି, ଏହି ଆମର ଯୋଉ ଏଇଟା ଯୋଉ ଲଞ୍ଚ ହୋଇଥିଲା, ତେଣୁକରି ଏହି ମିଶନର ନାମ ଥିଲା, କୋଡ ନେମ୍ ଥିଲା କଣ ନା ମିଶନ ଦିବ୍ୟାସ୍ତ୍ର। ଓକେ, MIRV ର ଫୁଲ ଫର୍ମ ଆଉଥରେ କହିଦଉଛି, Multiple Independent Targetable Re-entry Vehicle. ତ ନେକ୍ସଟ କ୍ୱେଶ୍ଚିନ୍ କି ଯିବା। ନେକ୍ସଟ କ୍ୱେଶ୍ଚିନ୍ ଟି ହଉଛି, with whom India has signed a free trade and economic partnership agreement? କାହା ସହ India a free trade economic partnership agreement sign କରିଛି? International Monetary Fund, World Bank, United Nation Organization, European Free Trade Association. EFTA ହେଉଛି ୟୁରୋପିଆନ ଫ୍ରି ଟ୍ରେଡ ଆସୋସିଏସନ। ତ ଏଇଟା ହବ କରେକ୍ଟ ଆନ୍ସର। ଓକେ, EFTA ସହ ଇଣ୍ଡିଆ ଫ୍ରି ଟ୍ରେଡ ଆଗ୍ରିମେଣ୍ଟ sign କରିଛି। ଆଉ ଏଇ EFTA, European Free Trade Association କେବେ ସ୍ଥାପିତ ହୋଇଥିଲା? 1960ରେ ଜେନେଭା, ସୁଇଜରଲ୍ୟାଣ୍ଡ ଠାରେ ସ୍ଥାପିତ ହୋଇଥିଲା। 1960ରେ ଏହା ସ୍ଥାପନ କରାଯାଇଥିଲା European Free Trade Association. Okay, ତାହା ସହ India Free Trade Economic Partnership Agreement sign କରିଛି। ଓକେ, ତ EFTA ଟି ଆମର 1960 ମସିହାରେ ସ୍ଥାପନ କରାଯାଇଥିଲା ଜେନେଭାଠାରେ। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ହେଉଛି, who has won the best actor award in Oscar 2024? Oscar ଆୱାର୍ଡକୁ ମଧ୍ୟ କୁହନ୍ତି ଏକାଡେମୀ ଆୱାର୍ଡ। ଏହା 96ତମ ଓସ୍କାର ଆୱାର୍ଡ ଥିଲା। ତେଣୁ କିଏ ବେଷ୍ଟ ଆକ୍ଟର ଆୱାର୍ଡ ପାଇଥିଲେ? ସିଲିଆନ ମର୍ଫି, ଏମା ଷ୍ଟୋନ, ଖ୍ରୀଷ୍ଟୋଫର ନୋଲାନ, ଅମୀର ଖାନ। ତ କରେକ୍ଟ ଆନ୍ସର ହବ, ଆକ୍ଟର ହବ କିଏ? ସିଲିଆନ ମର୍ଫି। ସିଲିଆନ ମର୍ଫି ବେଷ୍ଟ ଆକ୍ଟର ଆୱାର୍ଡ ପାଇଥିଲେ। ଏମା ଷ୍ଟୋନ ଯିଏ, ସିଏ ବେଷ୍ଟ ଆକ୍ଟ୍ରେସ ଆୱାର୍ଡ ପାଇଥିଲେ। ବେଷ୍ଟ ଡାଇରେକ୍ଟର ଥିଲେ ଖ୍ରୀଷ୍ଟୋଫର ନୋଲାନ। ଓକେ, ତ ବେଷ୍ଟ ପିକ୍ଚର ଯୋଉଟା ହେଇଥିଲା ଆମର 2024 ଓସ୍କାର ଆୱାର୍ଡ ୱିନର ହୋଇଥିଲା, ସେଟା ହଉଛି ଓପେନହାଇମର। ଓପେନହାଇମର। ଓକେ, ଓପେନହାଇମର, ଓପେନହାଇମର, ଓପେନହାଇମର ହଉଛି ବେଷ୍ଟ ପିକ୍ଚର। ତ best actor award gone to Cillian Murphy. Okay, ପରବର୍ତ୍ତୀ କ୍ୱେଶ୍ଚିନ୍ଟି ହେଉଛି, where was Chapchar Kut festival celebrated? Chapchar Kut festival North East state celebrate କରାଯାଇଥାଏ। ସୋ ନର୍ଥ ଇଷ୍ଟ କୋଉ ଷ୍ଟେଟରେ ଏଇଟା ସେଲିବ୍ରେଟ କରାଯାଏ? ଅପସନ ହଉଛି ମିଜୋରାମ, ମଣିପୁର, ଆସାମ, ସିକିମ। ଓକେ, ସୋ କରେକ୍ଟ ଆନ୍ସରଟି ହବ ମିଜୋରାମ ରାଜ୍ୟରେ। ମିଜୋରାମ ରାଜ୍ୟରେ ଏହି ଚପଚର କୁଟ ଫେଷ୍ଟିଭାଲ ସେଲିବ୍ରେଟ କରାଯାଏ। ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। Recently, who took additional charge of Governor of Telangana and Lieutenant Governor of Puducherry? ପଣ୍ଡିଚେରୀର lieutenant governor ଏବଂ ତେଲେଙ୍ଗାନାର ଗଭର୍ଣ୍ଣର ଭାବେ ଆଡିସନାଲ ଚାର୍ଜ ଏବେ କିଏ ନେଲେ? କାରଣ ତେଲେଙ୍ଗାନା ଆଉ ପଣ୍ଡିଚେରୀର ଯିଏ ଗଭର୍ଣ୍ଣର ଆଉ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଥିଲେ, ସେ ଇସ୍ତଫା ଦେଲା ପରେ।
ଟୋନି ଆନ୍ ସିଂ, ମନୁଷୀ ଚିଲ୍ଲାର, ମେଗାନ ୟଙ୍ଗ। ତ କରେକ୍ଟ ଆନ୍ସର ହବ କ୍ରିଷ୍ଟିନା ପିଜକୋଭା। ଓକେ, ଇଏ କେଉଁ ଦେଶର ନା ଚେକ୍ ରିପବ୍ଲିକ ଇଏ ବିଲଙ୍ଗ କରନ୍ତି କ୍ରିଷ୍ଟିନା। ମିସ୍ ୱାର୍ଲଡ 2023 ଟାଇଟଲ ତାଙ୍କୁ ପ୍ରଦାନ କରାଯାଇଥିଲା। ଏହା ମୁମ୍ବାଇରେ 9 ମାର୍ଚ୍ଚ ହେଇଥିଲା। 9 ମାର୍ଚ୍ଚକୁ ଏଟା ମୁମ୍ବାଇରେ ତାଙ୍କୁ ଟାଇଟଲ ପ୍ରଦାନ କରାଯାଇଥିଲା। 71st Edition ଥିଲା ଏଇ ମିସ୍ ୱାର୍ଲଡ 2023ଟି। 71st Edition ପାଇଲେ କିଏ ନା କ୍ରିଷ୍ଟିନା ପିଜକୋଭା। ଓକେ, ସୋ ଇଣ୍ଡିଆର କିଏ ପାର୍ଟିସିପେଟ କରିଥିଲେ? ସିମି ସେଠୀ। ସେ ମିସ୍ ଇଣ୍ଡିଆ ଟାଇଟଲ 2022 ହାସଲ କରିକି ଏଇ ମିସ୍ ୱାର୍ଲଡ ପ୍ରତିଯୋଗିତାରେ ଭାଗ ନେଇଥିଲେ, କିନ୍ତୁ ସେ ପରାସ୍ତ ହୋଇଥିଲେ। ଲାଷ୍ଟ ଇଣ୍ଡିଆନ କିଏ ଥିଲେ ଯିଏକି ଆମର ମିସ୍ ୱାର୍ଲଡ ଟାଇଟଲ ହାସଲ କରିଥିଲେ ନା 2017ରେ ମନୁଷୀ ଚିଲ୍ଲାର। 2017ରେ ଭାରତର ଶେଷ ଥିଲେ, ମାନେ ଭାରତର ଶେଷ ସୁନ୍ଦରୀ ଥିଲେ ଯିଏକି ମିସ୍ ୱାର୍ଲଡ 2017 ଟାଇଟଲ ପାଇଥିଲେ ମନୁଷୀ ଚିଲ୍ଲାର। ଓକେ, ସୋ ତ ଏବେ ଯାଏ ଭାରତରୁ ଟୋଟାଲ ଛଅ ଜଣ ଏହି ଟାଇଟଲଟି ହାସଲ କରିଛନ୍ତି। ପ୍ରଥମ ପାଇଥିଲେ କିଏ? ରୀତା ଫରିଆ 1966 ମସିହାରେ। ତାପରେ ଐଶ୍ୱର୍ଯ୍ୟା ରାୟ 1994 ମସିହାରେ, ଡାଇନା ହେଡେନ 1997 ମସିହାରେ, ୟୁକ୍ତା ମୁଖୀ 1999 ମସିହାରେ, ପ୍ରିୟଙ୍କା ଚୋପ୍ରା 2000 ମସିହାରେ ଏବଂ ମନୁଷୀ ଚିଲ୍ଲାର ଲାଷ୍ଟ ପାଇଥିଲେ 2017 ମସିହାରେ। ଓକେ, ସୋ ମିସ୍ ୱାର୍ଲଡ 2023ର କରେକ୍ଟ ଆନ୍ସର ହେଉଛି କ୍ରିଷ୍ଟିନା। ଓକେ, ନେକ୍ସଟ କ୍ୱେଶ୍ଚନଟି ହେଉଛି, who became first person to reach Point Nemo? Okay, point ନେମୋରେ ପହଞ୍ଚିଥିବା ଫାଷ୍ଟ ପର୍ସନ ଜଣଙ୍କ କିଏ, ତାଙ୍କ ନାମ କଣ? ସୋ ପଏଣ୍ଟ ନେମୋ କଣ ନା ପଏଣ୍ଟ ନେମୋ ହଉଛି an imaginary point in the South Pacific Ocean. Imaginary point South Pacific Ocean ଦିଆଯାଇଛି, ଯୋଉଟା କି ସେଟା ହଉଛି ପୃଥିବୀର ଯୋଉ ଲ୍ୟାଣ୍ଡ ମାସ୍ ଠାରୁ farthest point from the any land mass on planet. Okay, farthest point from any land mass. ସେଟା ପୁରା ସାଉଥ ପାସିଫିକ ଓସନର ଫାର୍ଦେଷ୍ଟ ପଏଣ୍ଟ। ଓକେ, ସେଇଟାକୁ କିଏ ପହଞ୍ଚିଛନ୍ତି ପ୍ରଥମ କରି? ଓକେ, ଯୋଉଟାର ନାମ ହଉଛି ପଏଣ୍ଟ ନେମୋ। କରେକ୍ଟ ଆନ୍ସର ହବ Chris Brown. Okay, Chris Brown became the first person to reach Point Nemo. Last question ଟି ହଉଛି କଣ ନା when is International Day of Forest celebrated? So ଏଇଟା ବୋଧେ ଆମେ ଡିସ୍କସନ କରିଥିଲେ ପ୍ରିଭିୟସ ସ୍ଲାଇଡରେ। ସୋ ଏଇଟା ଆମର ଶେଷ କ୍ୱେଶ୍ଚିନ୍ ହବ ଆଜିର କରେଣ୍ଟ ଆଫେୟାର୍ସ, ଯୋଉ କରେଣ୍ଟ ଆଫେୟାର୍ସ କ୍ଲାସରେ ଆମର ମାର୍ଚ୍ଚ ମାସର 100 MCQ current affairs ଯୋଉ ଆମେ ଡିସ୍କସନ କରୁଛନ୍ତି, ତା ପାର୍ଟ 2। ପାର୍ଟ 2 ମଧ୍ୟ 30 କ୍ୱେଶ୍ଚିନ୍ ଆମେ ଡିସ୍କସନ କଲେ। ସୋ ଏଇଟା ହଉଛି ଶେଷ କ୍ୱେଶ୍ଚିନ୍। ସୋ କେବେ International Day of Forest celebrate କରାଯାଇଥିଲା, ଆମେ ଡିସ୍କସନ କରି ଆସିଲେ। ଏହାର କରେକ୍ଟ ଆନ୍ସରଟି ହବ 21 ମାର୍ଚ୍ଚ। 21 ମାର୍ଚ୍ଚରେ ଆମେ International Day of Forest ଯୋଉ ସେଲିବ୍ରେଟ କରିଥାଉ। ସୋ ଏହା ଷ୍ଟାର୍ଟ ହୋଇଥିଲା ମାର୍ଚ୍ଚ 21, 2013 ମସିହାରୁ ଏଇ International Day of Forest celebrate କରାଯାଉଛି। ଜଙ୍ଗଲ ଗୁଡ଼ିକର ସୁରକ୍ଷା ତଥା ଏହା ବିଷୟରେ ଆୱାରନେସ୍ ବଢ଼ାଇବା ପାଇଁ ଆମର International Day of Forest celebrate କରାଯାଇଥାଏ। 21 ମାର୍ଚ୍ଚ 2023ରୁ ଆରମ୍ଭ କରାଯାଇଛି, ପ୍ରତିବର୍ଷ 21 ମାର୍ଚ୍ଚ ହୋଇଥାଏ। ତ ଏହାର 2024ରେ ଥିମ୍ ଥିଲା "Forest and Innovation: New Solution for Better World". Forest and Innovation: New Solution for a Better World. So 2024 ମାର୍ଚ୍ଚ ମାସର କରେଣ୍ଟ ଆଫେୟାର୍ସ ପାର୍ଟ 2, 30ଟି କ୍ୱେଶ୍ଚନ ଆମେ ଆଜି ଡିସ୍କସନ କଲେ। ସୋ ବହୁତ ବହୁତ ଇମ୍ପୋର୍ଟାଣ୍ଟ ପରୀକ୍ଷା ଦୃଷ୍ଟିରୁ, କାରଣ ଏଇ ଯୋଉ ନେକ୍ସଟ ପରୀକ୍ଷା ସବୁ ଆସୁଛି, ଗଭର୍ଣ୍ଣମେଣ୍ଟ ଏକ୍ଜାମ ଆସୁଛି, ଯାହାହେଲେ ବି କ୍ୱେଶ୍ଚିନ୍ ଗୁଡ଼ିକ ଏ ସବୁ ଜିନିଷରୁ ଆସୁଛି। ଆମର ଇଣ୍ଟରନ୍ୟାସନାଲ କୌଣସି ଡେ ହଉ କି କୌଣସି ମାନେ ପର୍ସନାଲିଟି ହଉ, ସମସ୍ତଙ୍କ ଉପରେ ଆସୁଛି। ତେଣୁକରି ଆପଣମାନେ ଏହାକୁ ନୋଟ କରି ଆଶା ସବୁ ନୋଟ କରି ରଖିବେ। ଯଦି ଆପଣମାନଙ୍କୁ ଏଇ ଭିଡିଓଟି ଭଲ ଲାଗିଥିବ, do like, share and subscribe my channel. Thank you.